12ଟାରେ ଲାଗୁ ହେବ ଜିଏସ୍ଟି। ତେବେ କେଉଁ ବସ୍ତୁ ଉପରେ କେତେ ଟ୍ୟାକ୍ସ ଲାଗିବ, ଏନେଇ ଜିଏସ୍ଟି ଲାଗୁ ହେବା ପୂର୍ବରୁ ଲୋକଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ତାଲିକାରେ କିଛି ବସ୍ତୁ ଏପରି ମଧ୍ୟ ରହିଛି, ଯେଉଁଥିପାଇଁ ଆଦୌ ଟିକସ ଦେବାକୁ ପଡ଼ିବ ନାହିଁ। ଆସନ୍ତୁ ଜାଣିବା କେଉଁ ବସ୍ତୁ ଉପରେ ଲାଗିଛି 0% ଟ୍ୟାକ୍ସ। ଖୋଲା ଖାଦ୍ୟ ଶସ୍ୟ, ତଟକା ପନିପରିବା, ବିନା ମାର୍କା ଅଟା, ବିନା ମାର୍କା ମଇଦା, ଗୁଡ଼, ଦୁଗ୍ଧ, ଅଣ୍ଡା, ଦହି, ଲସି, ଖୋଲା ପନିର, ବିନା ମାର୍କା ପ୍ରାକୃତିକ ମହୁ, ଖଜୁରୀ ଗୁଡ଼, ଲୁଣ, ଫୁଲଭରି ଝାଡ଼ୁ, ପିଲାଙ୍କ ଡ୍ରଇଂ ଓ ରଙ୍ଗ ପୁସ୍ତକ, ଶିକ୍ଷା ସେବା ଓ ସ୍ୱାସ୍ଥ୍ୟ ସେବା ଉପରେ 0% ଟ୍ୟାକ୍ସ ଲାଗିବ। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଆଜି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ସାକ୍ଷାତ କରି ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ବିଶେଷ କରି ଜାତୀୟ ଖାଦ୍ୟ ନିରାପତ୍ତା ଆଇନରେ ଓଡ଼ିଶାକୁ ମିଳୁଥିବା ଚାଉଳ କୋଟା ବୃଦ୍ଧି କରିବା ପାଇଁ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ପ୍ରସ୍ତାବ ଦେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। 2011 ଜନଗଣନା ଅନୁସାରେ ଓଡ଼ିଶାକୁ ଚାଉଳ କୋଟା ମଞ୍ଜୁର ହୋଇଛି। କିନ୍ତୁ 2011ରୁ 2016 ମଧ୍ୟରେ ଓଡ଼ିଶାର ଜନସଂଖ୍ୟା 8% ବୃଦ୍ଧି ଅନୁସାରେ 17 ଲକ୍ଷରୁ ଅଧିକ ହୋଇସାରିଲେଣି। କେନ୍ଦ୍ରମନ୍ତ୍ରୀ ରାମ ବିଳାସ ପାଶୱାନଙ୍କୁ ଏହାକୁ ବିଚାରକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଚାଉଳ କୋଟା ବୃଦ୍ଧି ଉପରେ ପଚାରିଥିଲେ। ସବୁ ରାଜ୍ୟରେ ଏମିତି ସମସ୍ୟା ହୋଇଥିବାରୁ ଏ ଦିଗରେ ଧ୍ୟାନ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଏଥିପାଇଁ ଖାଦ୍ୟ ନିରାପତ୍ତା ଆଇନରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତରେ ବିଧାୟକ ଦ୍ୱାରା ଉଜ୍ଜ୍ୱଳା ଗ୍ୟାସ୍ ବଣ୍ଟନ କାର୍ଯ୍ୟକ୍ରମ ଶେଷ ହୋଇଛି। ଏହା ଏକ କେନ୍ଦ୍ରୀୟ ଯୋଜନା ହୋଇଥିଲେ ମଧ୍ୟ ସ୍ଥାନୀୟ ବିଜେଡି ବିଧାୟକ ଏହି ଯୋଜନାକୁ ହାତେଇବା ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ର ଓ ରାଜ୍ୟ ସହ ଚୁକ୍ତିଭିତ୍ତିକ ନିୟମ ଅନୁସାରେ ଆଦାୟ ହେଉଥିବା ଟିକସର କିଛି ଅଂଶକୁ ଏହି ଯୋଜନା ମାଧ୍ୟମ ଦେଇ କେନ୍ଦ୍ର ସରକାର ନେଇଛନ୍ତି ବୋଲି ବିଧାୟକ ଲୋକମାନଙ୍କୁ ଅବଗତ କରାଇଥିଲେ। ତେବେ ଏହି ଉଜ୍ଜ୍ୱଳ ଯୋଜନାରେ ଆଗ୍ରାହାଟ ପଞ୍ଚାୟତର 42 ଜଣ ମହିଳାଙ୍କୁ ଗ୍ୟାସ୍ ବିତରଣ କରିଥିଲେ। ଆଗାମୀ ଦିନରେ ଏହି ଯୋଜନା ମାଧ୍ୟମରେ ସାରା ଅଞ୍ଚଳରେ ଗ୍ୟାସ୍ ବଣ୍ଟନ କରାଯିବା ନେଇ ବିଧାୟକ ସ୍ପଷ୍ଟ କରିଥିଲେ। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ପାକିସ୍ତାନ ଦଳ ଅଂଶଗ୍ରହଣ କରିବା ନେଇ ଅନିଶ୍ଚିତତା ଦେଖାଦେଇଛି। ଆଥଲେଟିକ୍ ଫେଡେରେସନ ଅଫ୍ ପାକିସ୍ତାନର ସଭାପତି ଆକ୍ରାମ ସାହିଙ୍କ ସୂଚନା ଅନୁଯାୟୀ, ଭିସା ସମସ୍ୟା ଫଳରେ ସେମାନେ ଓଡ଼ିଶା ଆସିବା ନେଇ ସମସ୍ୟା ଦେଖାଦେଇଛି। ସେମାନେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାଗ ନେବାକୁ ଆଗ୍ରହୀ, କିନ୍ତୁ ଖେଳାଳି ଓ ଅଧିକାରୀଙ୍କୁ ଏପର୍ଯ୍ୟନ୍ତ ଭିସା ନ ମିଳିଥିବାରୁ ସେମାନେ ଆସିପାରିବେ କି ନାହିଁ ନିଶ୍ଚିତ ହୋଇନାହିଁ। ଆଜି ସୁଦ୍ଧା ସେମାନଙ୍କୁ ଭିସା ନ ମିଳିଲେ ଚାମ୍ପିଅନସିପ୍ରେ ପାକିସ୍ତାନ ଦଳ ଭାଗ ନେବା ଅସମ୍ଭବ ହେବ। ତେବେ ଭାରତୀୟ athletic and organising committee visa ସମସ୍ୟାର ସମାଧାନ ପାଇଁ ଯଥାସମ୍ଭବ ଚେଷ୍ଟା କରୁଥିବା ଧନ୍ୟବାଦ ଜଣାଇଛନ୍ତି ଆକ୍ରମ ସାହି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ତୃତୀୟ ମ୍ୟାଚ୍ ଆଜି ଏଣ୍ଟିଗା ସ୍ଥିତ ସାରା ଭିଭିଆନ୍ ରିଚାର୍ଡ ଷ୍ଟାଡିୟମରେ ଖେଳାଯିବ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍କୁ 105 ରନ୍ରେ ପରାସ୍ତ କରିଥିଲା। ଦଳ ଆଜିର ମ୍ୟାଚ୍କୁ ଜିତି ୱେଷ୍ଟଇଣ୍ଡିଜ୍ ଉପରେ ଦବଦବା ବଜାୟ ରଖିବାକୁ ଚେଷ୍ଟା କରିବ। ସୂଚନାଯୋଗ୍ୟ, ବର୍ଷା ଯୋଗୁଁ ପ୍ରଥମ ମ୍ୟାଚ୍ ବାତିଲ ହୋଇଯାଇଥିଲା।